ଭବାନୀ, ଆପଣ ଜାଣନ୍ତି, ଶିକ୍ଷା କ୍ଷେତ୍ରରେ ବି ଏବେ ଆମ ରାଜ୍ୟ ଓଡ଼ିଶା ଆଉ ପଛରେ ନାହିଁ। ଏହି କ୍ଷେତ୍ରରେ ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଜାତୀୟ ସ୍ତରରେ ବେଶ ନାଁ କମାଇଛନ୍ତି।
ରାଜଶ୍ରୀ, ମୁଁ ବିଲକୁଲ ଅନୁମାନ କରିପାରୁଛି, ଆକଳନ କରିପାରୁଛି ଯେ ଆପଣ କେଉଁ କ୍ୟାଟେଗୋରୀର ବର୍ତ୍ତମାନର କଥା କହୁଛନ୍ତି। ଏଜୁକେସନ୍ କ୍ୟାଟେଗୋରୀ, ଏଣ୍ଟରଟେନମେଣ୍ଟ ପରେ ଏଇ କ୍ୟାଟେଗୋରୀକୁ ଏବେ ଆମେ ଯିବା। ଆସନ୍ତୁ ଏବେ ଦେଖିନେବା ଶିକ୍ଷା ବା ଏଜୁକେସନ୍ କ୍ଷେତ୍ରରେ କେଉଁ ଚାରିଜଣ ବିଶିଷ୍ଟ ବ୍ୟକ୍ତି ଫାଇନାଲ ନୋମିନେସନକୁ ଆସିଛନ୍ତି।
ପ୍ରଫେସର ହୃଷିକେଶ ସେନାପତି, ଶିକ୍ଷା, ଗବେଷଣା ଓ ଶିକ୍ଷା ସମ୍ପର୍କିତ ଅନ୍ୟାନ୍ୟ କ୍ଷେତ୍ରରେ 25 ବର୍ଷର ଲମ୍ବା ଅଭିଜ୍ଞତା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଅଧୀନରେ ଥିବା ଏନ୍ସିଇଆରଟି ବା National Council of Education Research and ଟ୍ରେନିଂର ନିର୍ଦ୍ଦେଶକ ପ୍ରଫେସର ହୃଷିକେଶ ସେନାପତି। ଏନ୍ସିଇଆରଟିର ସେ ହେଉଛନ୍ତି ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ। ପ୍ରଫେସର ସେନାପତିଙ୍କ ଶିକ୍ଷାଗତ ଯୋଗ୍ୟତା ଏଜୁକେସନରେ ଏମ୍ଏ, ଏମ୍ଫିଲ୍ ଓ ପିଏଚ୍ଡି। ଶିକ୍ଷକଙ୍କ ପାଇଁ ତାଲିମ କ୍ଷେତ୍ରରେ ବିଶେଷ ଅବଦାନ ରହିଛି ପ୍ରଫେସର ସେନାପତିଙ୍କର। ଏନେଇ ସେ ଅନେକଗୁଡ଼ିଏ ଟ୍ରେନିଂ ପ୍ୟାକେଜ ବି ଡେଭଲପ୍ କରିଛନ୍ତି। ବିଭିନ୍ନ ସମୟରେ ନରୱେ, ବ୍ୟାଙ୍କକ୍, ଚୀନ, ଜେନେଭା, ମାଲେସିଆ ଏମିତି ଅନେକ ଦେଶ ଗସ୍ତ କରି ବିଭିନ୍ନ ଶିକ୍ଷା ଓ ତାଲିମ ସମ୍ପର୍କିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଡକ୍ଟର ଶିବପ୍ରସାଦ ଅଧିକାରୀ, ଅଧ୍ୟାପନା କ୍ଷେତ୍ରରେ 30 ବର୍ଷର ଅଭିଜ୍ଞତା। ଦେଶରେ ବଟାନୀ ଓ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ବେଶ୍ ଜଣାଶୁଣା ନାଁ ପ୍ରଫେସର ଶିବପ୍ରସାଦ ଅଧିକାରୀଙ୍କର। ପ୍ରଫେସର ଅଧିକାରୀ ଏବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଭିସି ବା କୁଳପତି ଭାବେ ଅବସ୍ଥାପିତ। ଅଧ୍ୟାପନା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରଫେସର ଅଧିକାରୀଙ୍କୁ ସାମନ୍ତ ଚନ୍ଦ୍ରଶେଖର ପୁରସ୍କାରରେ ସମ୍ମାନିତ କରିଥିଲେ। ସେହିଭଳି ଇଣ୍ଡିଆନ୍ ବଟାନିକାଲ ସୋସାଇଟିରୁ ଯୁବ ବିଜ୍ଞାନୀ ପୁରସ୍କାର ପାଇଛନ୍ତି ପ୍ରଫେସର ଅଧିକାରୀ। ରାଜ୍ୟ ସରକାରଙ୍କ ଶିକ୍ଷାନୀତି କମିଟିର ଅଧ୍ୟକ୍ଷ ଭାବେ ବି କାର୍ଯ୍ୟ କରିଛନ୍ତି professor Shivaprasad Adhikari. Professor Prashant Patnaik, IIT ଗୁରୁ। ତାଙ୍କ ଗୁରୁମନ୍ତ୍ର ପାଇଥିବା ଅନେକ ବିଭିନ୍ନ କ୍ଷେତ୍ରରେ ବେଶ୍ ପ୍ରତିଷ୍ଠିତ। ଲିଷ୍ଟରେ ଅଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଓ ଶିକ୍ଷାବିତ୍ ଦାମୋଦର ଆଚାର୍ଯ୍ୟଙ୍କ ଭଳି ଅନେକ। ଆଇଆଇଟି ପ୍ରଫେସର ଓ ଖଣି ଓ ଇସ୍ପାତ ଶିଳ୍ପ କ୍ଷେତ୍ରରେ ଧାତବ ବିଜ୍ଞାନୀ ଭାବେ ପ୍ରଫେସର ପ୍ରଶାନ୍ତ ପଟ୍ଟନାୟକ ବେଶ୍ ପରିଚିତ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ବିଏସ୍ସି, ଆଇଆଇଟି ବମ୍ବେରୁ ଏମ୍ଟେକ୍ ଓ ପିଏଚ୍ଡି ଲାଭ କରିଥିଲେ ଶ୍ରୀ ପଟ୍ଟନାୟକ। ମେଟାଲୋଜିକାଲ ଇଞ୍ଜିନିୟରିଂ ବିଭାଗର ପ୍ରାଧ୍ୟାପକ ଭାବେ ସେ ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ତା ସହିତ ଗବେଷଣା କରି ନୂଆ ଦିଶା ବି ଦେଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ପ୍ରଫେସର ଦୀପିକା ମହାନ୍ତି, ରକ୍ତ ସମ୍ପର୍କିତ ବିଭିନ୍ନ ରୋଗର ଚିକିତ୍ସା ତଥା ଜଟିଳ ହେମୋଫିଲିଆ ରୋଗର ଚିକିତ୍ସା କ୍ଷେତ୍ରରେ ବେଶ୍ ଜଣାଶୁଣା ନାଁ ଡାକ୍ତର ଦୀପିକା ମହାନ୍ତି। ଭାରତରେ ଥିବା ଜଣାଶୁଣା ହେମାଲୋଜିଷ୍ଟଙ୍କ ମଧ୍ୟରେ ନାଁ ଆସେ ଡାକ୍ତର ଦୀପିକାଙ୍କର। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ରହିଛି ତାଙ୍କର ବେଶ୍ ଖ୍ୟାତି। ଦୀର୍ଘ 31 ବର୍ଷ ଧରି ଡାକ୍ତର ଦୀପିକା ରୋଗୀ ସେବା କରିଆସୁଛନ୍ତି। ଲଣ୍ଡନର Royal College of Pathology, American College of Physician, Nash Academy of Medical ସାଇନ୍ସରେ ସେ ରିସର୍ଚ୍ଚ ଫେଲୋ ଭାବେ କାମ କରିଛନ୍ତି। ଦୀପିକାଙ୍କ ରଚିତ ପୁସ୍ତକଗୁଡ଼ିକ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ। ମେଡିକାଲ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ମଧ୍ୟ ରହିଛି ତାଙ୍କର ଉଲ୍ଲେଖନୀୟ ଅବଦାନ।
ତେବେ ଏଜୁକେସନ୍ କ୍ୟାଟେଗୋରୀର ଚଳିତ ବର୍ଷର ବିଜେତା କିଏ, ତାଙ୍କ ନାଁ ଘୋଷଣା କରିବାକୁ ଆମେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ ଆକାଶ ଇନଷ୍ଟିଚ୍ୟୁଟ୍ର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ଅଜୟ ବାହାଦୁର ସିଂଙ୍କୁ।
ତା ସହିତ ଏହି କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଆସିଥିବା ଚାରି ଜଣଙ୍କୁ ମଧ୍ୟ ମୁଁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି। ସେମାନେ ହେଲେ ଡକ୍ଟର ଶିବପ୍ରସାଦ ଅଧିକାରୀ, ପ୍ରଫେସର ପ୍ରଶାନ୍ତ ପଟ୍ଟନାୟକ, ପ୍ରଫେସର ହୃଷିକେଶ ସେନାପତି ଏବଂ ପ୍ରଫେସର ଦୀପିକା ମହାନ୍ତି। ତେବେ ପ୍ରଫେସର ଦୀପିକା ମହାନ୍ତି ଆଜି ଆମ ସହିତ ଏଇଠି ଯୋଗ ଦେଇ ପାରିନାହାନ୍ତି। ତାଙ୍କ ଭଉଣୀ ଆସିଛନ୍ତି ଗୀତିକା ମହାନ୍ତି, ଯାହାଙ୍କୁ ଆମେ ଆଜି ନିଶ୍ଚିତ ରୂପେ ସମ୍ବର୍ଦ୍ଧିତ କରିବୁ ଏବଂ ପ୍ରଫେସର ହୃଷିକେଶ ସେନାପତି ମଧ୍ୟ ଆଜି ଏଇଠି ଯୋଗ ଦେଇ ପାରିନାହାନ୍ତି। ମାନ୍ୟବର ଅତିଥିଙ୍କୁ ମୁଁ ଅନୁରୋଧ କରିବି ଯେ ସେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016ର ଶିକ୍ଷା ବା ଏଜୁକେସନ କ୍ୟାଟେଗୋରୀରେ ବିଜେତାଙ୍କର ନାଁ ଘୋଷଣା କରିବେ ଏବଂ ତାଙ୍କୁ ୱିନିଂ ଟ୍ରଫି ଦେଇ ସମ୍ମାନିତ କରିବେ।
Odisha Citizen Award 2016 for Education goes to Dr. Deepika Mohanty.
ଏଇ ଆୱାର୍ଡ଼ଟା ପାଇକି ବହୁତ ଖୁସି। ଆଉ ଓଟିଭିକୁ ମୁଁ ଧନ୍ୟବାଦ ଜଣେଇବି ଯେ ଓଟିଭି ଗୋଟେ ରିଏଲି ଗୋଟେ ଆଟେମ୍ପ୍ଟ ନେଇଛି ଯେ ଟୁ ରେକଗ୍ନାଇଜ୍ ଯେଉଁମାନଙ୍କର ସମ୍ମାନ ଦେବା କଥା, ସେମିତିଆ ଲୋକଙ୍କ ଲାଗି ଏଇ ଆଇଡ଼ିଆଟା ଖୁବ୍ ଭଲ।
ଭବାନୀ, ଆପଣ ଜାଣନ୍ତି, ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସ୍ଥାନ କିଛି କମ୍ରେ ନାହିଁ। ଏହି କ୍ଷେତ୍ରରେ ବି ଓଡ଼ିଆମାନେ ଜାତୀୟ ସ୍ତରରେ ନାଁ କମାଇଛନ୍ତି।
ରାଜଶ୍ରୀ, ମୁଁ ଏବେ ଜାଣିପାରୁଛି ଯେ ଆପଣ କେଉଁ କ୍ୟାଟେଗୋରୀକୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି। ଆପଣ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀକୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି।
ଅଜିତ ଦାସ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଜଣାଶୁଣା ନାଁ। 1971 ମସିହାରେ କରଞ୍ଜିଆରୁ ବିଏ ପାସ୍ କଲା ପରେ ସେ ଯାଆନ୍ତି ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାକୁ। ସେଠାରେ ନିଜ ଅଭିନୟ ଦକ୍ଷତାକୁ ଆହୁରି ନିଖୁଣ କଲେ ଅଜିତ। 1976 ମସିହାରେ ସିନ୍ଦୁର ବିନ୍ଦୁ ଫିଲ୍ମରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କଲେ ସେ। 1979ରେ ସେ ଗୌରୀ ଫିଲ୍ମରେ ଅଭିନୟ କରି ଚର୍ଚ୍ଚାକୁ ଆସିଲେ। 1985ରେ ହାକିମ ବାବୁ ଫିଲ୍ମ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଲେ ଅଜିତ। ଅଜିତ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ନାମକ ଏକ ଅନୁଷ୍ଠାନ ତିଆରି କରି ନାଟକକୁ ଆଧୁନିକ ଦୁନିଆରେ ପରିଚିତ କରାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଫିଲ୍ମ ପ୍ରଯୋଜକ ଓ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଲାଇଟ୍ସ, କ୍ୟାମେରା ଓ ଆକ୍ସନର ବ୍ୟାକରଣକୁ ବେଶ୍ ଭଲ ଭାବରେ ବୁଝୁଥିବା ସେ ଜଣେ ବ୍ୟକ୍ତି। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରଦର୍ଶନ କରାଇ ପ୍ରଶଂସା ସାଉଁଟୁଥିବା ଜଣେ ପୋଖତ ନିର୍ଦ୍ଦେଶକ। ସବ୍ୟସାଚୀ ପ୍ରଥମ କୌଶଳୀ ଫିଲ୍ମ ଭୁକାର ନିର୍ଦ୍ଦେଶନା ଦେଇ ଚର୍ଚ୍ଚାକୁ ଆସିଲେ। ଏହି ଫିଲ୍ମ ଗିଜୋନ୍ ଫିଲ୍ମ ଫେଷ୍ଟିଭାଲରେ ଅନ୍ତରାଷ୍ଟ୍ରୀୟ ପୁରସ୍କାର ପାଇଲା। ତାଙ୍କ ନିର୍ଦ୍ଦେଶିତ ପୌରାଣିକ ଫିଲ୍ମ ଜୟ ଜଗନ୍ନାଥ ହିନ୍ଦୀ ଭାଷା ସମେତ 15ଟି ଭାରତୀୟ ଭାଷାରେ ରିଲିଜ ହୁଏ। 25 ବର୍ଷ ପରେ ସବ୍ୟସାଚୀଙ୍କ ନିର୍ଦ୍ଦେଶିତ ବହୁଚର୍ଚ୍ଚିତ ଫିଲ୍ମ ସଲା ବୁଢ଼ାକୁ ମିଳେ 7ଟି ପୁରସ୍କାର। 2014ରେ ରିଲିଜ ହୁଏ ତାଙ୍କ ଫିଲ୍ମ ଆଦିମ ବିଚାର। ଗତବର୍ଷ ରିଲିଜ ହୋଇଥିବା ସବ୍ୟସାଚୀଙ୍କ ଫିଲ୍ମ ପାହାଡ଼ର ଲୁହ best feature film in Odisha କ୍ୟାଟେଗୋରୀରେ ଜାତୀୟ।